ବେଦବାଣୀ କହି ବେଦବାଣୀ। ସଂସାରୁ ତର ନିଜ ବେଳେ, ସଂସାରୁ ତର ନିଜ ବେଳେ। ତୀରତେ ନିଜ ସଙ୍ଗେ ଭଜେ, ତୀରତେ ନିଜ ସଙ୍ଗେ ଭଜେ। ନାନା ଜଗତି ଜଗତି ନାନା ଜଗତି। ପୁରା କହନେ କରେ ଆଶା, ପୁରା କହନେ କରେ ଆଶା। ପଶୁ ମାରଣ ବିଧାନେ, ପଶୁ ମାରଣ ବିଧାନେ। ପଶୁକୁ ବଧ କରେ ବଳେ, ପଶୁକୁ ବଧ କରେ ବଳେ। ଆତ୍ମା ରହିତ ସେ ମଣେ, ଆତ୍ମା ରହିତ ସେ ମଣେ। ଅନ୍ତକାଳେ, ଅନ୍ତକାଳେ।
ଗଲା, ଯିଏ ଖାଇଲା ନରକକୁ ଗଲା, ଯିଏ ଯାହାକୁ ଖାଇଲେ ସିଏ ଆଜ୍ଞା ମୁକ୍ତି ପାଇଲା। ତେଣୁ ଏଠି ପ୍ରତ୍ୟେକ ଜୀବ ଈଶ୍ୱର ଅଂଶ ଜୀବ ଅବିନାଶ, ସମସ୍ତଙ୍କ ଭିତରେ ଭଗବାନ ବିରାଜମାନ। ଏଠି ଏ ମତ୍ସ୍ୟ, ଯଦି ମତ୍ସ୍ୟକୁ ମାଂସକୁ ଆପଣ ମାରିକିରି ତାର ଶବ ଖାଇବେ, ଶବ ହେଉଛି ପ୍ରଦୂଷିତ ଖାଦ୍ୟ, ରକ୍ତ ମାଂସର ଏକ ସଢ଼ା ପଚାସଢ଼ା ଦ୍ରବ୍ୟ, ତାକୁ ଆପଣ କେମିତି ଭୋଜନ ଖାଇ କରିବେ? ଭାଗବତ ଲେଖିଲା, ମୁରଲୀ ମାଲ୍ୟ ନିତ୍ୟ ଖାଇ ମୋ ରୂପ ନୟନେ ଦେଖଇ, ଆତ୍ମାକୁ ଆତ୍ମା ଭାବେ ଧ୍ୟାଇ, ପୂଜିବ ନାନା ଭୋଗ ଦେଇ, ଗୃହରେ ଅତିଥି ଆଗତ ପୂଜିବ ତ। ତେଣୁ ଭଗବାନ ସ୍ୱରୂପରେ ଅତିଥି ପୂଜା କରିବା ପାଇଁ ଯାଏ। ଅତିଥି ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ରାଷ୍ଟ୍ର ଦେବ ଭବ। ବେଦରେ ଏଇ କଥା ଉଦ୍ଘୋଷ କରିଛନ୍ତି। ସେବା କରି ତାଙ୍କର ଋଣ ମୁକ୍ତି ହେବେ। ପିତୃ ଋଣ, ଭୂ ଋଣ, ଦେବ ଋଣ। ଦେବ ଋଣ ମାନେ କଣ? ଆପଣ ଦେବତା ଉପାସନା କରିବେ। ସଂକ୍ରାନ୍ତି, ଅମାବାସ୍ୟା, ଆଜି ପୂର୍ଣ୍ଣମୀ, ଦେବତା ଉପାଧି, ଭଗବାନଙ୍କର ଜନ୍ମ ଉତ୍ସବ, ଭଗବାନ ରାମଙ୍କର ଆଜି ଜନ୍ମ, ଏ ଦେବ ଉପାସନା କରିବେ, ଦେବ ଋଣ ମୁକ୍ତି ପାଇବେ। ତାପରେ କଣ ନା ପିତୃଋଣ। ଖାଲି ପିତୃଋଣ ମାନେ ପିତାମାତାଙ୍କୁ ସେବା ନୁହଁ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ, ଶ୍ରାଦ୍ଧ ତର୍ପଣ ଦେବେ, ପିଣ୍ଡ ଦାନ କରିବେ। କହୁଥିଲେ ଟିକେ ପୂର୍ବରୁ ଯେ ଯୋଉ ଆମର କହୁଥିଲେ ଆମର ଶଙ୍କର ପୁତ୍ର ଜନ୍ମ ହେଲେ, ତେଣୁ ଜନ୍ମ ସ୍ତ୍ରୀ ଦୁଷ୍ଟାସୁ ଜାୟତେ ବର୍ଣ୍ଣ ଶଙ୍କର। ଆଉ ଗୋଟେ ଶ୍ଲୋକରେ କହିଲା ଲୁପ୍ତ ପିଣ୍ଡ କ୍ରିୟା। ଯଦି ଆପଣଙ୍କ ବଂଶରେ କିଏ ମରିଯାଇଛନ୍ତି ବା ଅଦୃଶ୍ୟରେ ତୀର୍ଥାଟନ ଯାଇଥିଲେ, କୁଆଡ଼େ ଯାଇଥିଲେ, ମରିଯାଇଛନ୍ତି, ତାଙ୍କର ପ୍ରେତ କର୍ମ ହେଇନାହିଁ, ସେ ଯୋଉ ଲୁପ୍ତ ପିଣ୍ଡ କ୍ରିୟା, ଅର୍ଥାତ୍ ଦୁର୍ଘଟଣାରେ କିଏ ମରିଯାଇଛି, କିଏ କୌଣସି ମା ଟିକେ ରହନ୍ତୁ, ଅନ୍ୟମନସ୍କ ହୁଅନ୍ତୁନି, ଏ ଭଗବତ କଥା ମୁକ୍ତିର କଥା ପଢିଛନ୍ତି, ଟିକେ ଶୁଣନ୍ତୁ। ତେଣୁ ଲୁପ୍ତ ପିଣ୍ଡ କ୍ରିୟା, ତେଣୁ ଯଦି ଅଜାଣତରେ, ଆମେ ତ ଜାଣିନେ, 7 ପୁରୁଷ ହଉ କି 10 ପୁରୁଷ ହଉ, ଆମ ବଂଶରେ କିଏ ଜଣେ ମରିଯାଇଛନ୍ତି ଯାହାଙ୍କର ପ୍ରେତକର୍ମ ହେଇନି, ତେଣୁ ଆପଣ ଯଦି ସେ ପିଣ୍ଡ ଦକ ଦେବେ, ଗୋଟେ ଲୁପ୍ତ ପିଣ୍ଡ ଦକ ଦିଆଯାଏ। ଆପଣଙ୍କର ପିତାମହ, ପ୍ରପିତାମହ, ଏପଟେ ମାମୁଁ କୂଳର ମାମୁଁ, ଅଜା, ତାଙ୍କୁ ଦିଆଯାଏ। ଆଉ ଗୋଟେ ଲୁପ୍ତ ପିଣ୍ଡ ଦକ ଦିଆଯାଏ, ଯିଏକି ଅଜାଣତରେ କିଏ ଯଦି ମରିଥିବେ, ଭୁଲରେ ପାଇନଥିବେ, ସେ ପିଣ୍ଡ ଦକ ଦିଆଯିବ। ତେଣୁ ସେ ପିଣ୍ଡ ଦାନ ଦେଲେ ଆପଣ ପିତୃଋଣରୁ ମୁକ୍ତି ହେବେ। ପିତୃଋଣ, ଗୋଋଣ, ଦେବଋଣ, ଋଷି ଋଣ। ଋଷି ଋଣ କଣ? ଆପଣ ସକାଳ ସନ୍ଧ୍ୟାରେ ଆପଣ ଦଉଛନ୍ତି ସଞ୍ଜ, ବୃନ୍ଦାବତୀ ଚଉରାରେ ଦଉଛନ୍ତି ସଞ୍ଜ, ସକାଳ ସଞ୍ଜ କଣ? ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପಂ, ସନ୍ଧ୍ୟା ଦୀପಂ ନମସ୍ତୁତେ। ଆପଣ ସମସ୍ତ ପାପ ଦିନ ଆଗରେ କଟିଯିବ ଯଦି ଆପଣ ସନ୍ଧ୍ୟା ଧୂପ ଦଉଛନ୍ତି। ସେ ହେଉଛି ଋଷି ଯଜ୍ଞ, ପଞ୍ଚଯଜ୍ଞ ଦାନ ଦେବେ, ଭିକାରୀକୁ ଦାନ ଦେବେ। ଅଗ୍ନି ଯୋଉ ଚୁଲିଟା ଅଛି, ଚୁଲି ହେଉଛି ବ୍ରହ୍ମକୁଣ୍ଡ, ତାକୁ ସବୁଦିନ ଲିପା ପୋଛା କରିବେ। ଆପଣ ଯୋଉ ରୋଷେଇ କରୁଛନ୍ତି, ହବନ କରୁଛନ୍ତି, ଏ ଯଜ୍ଞ କୁଣ୍ଡରେ ପ୍ରସାଦ ତିଆରି ହେଉଛି ଭଗବାନଙ୍କ ପାଇଁ। ଏ ସାଧାରଣ ଗୃହରେ ହେଉଥିବା ଚୁଲିକି ସାଧାରଣ ଭାବିବେନି, ଚୁଲି ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବ, ସେଠି ବ୍ରହ୍ମ ଅଗ୍ନି ସ୍ଥାପନ ହେଉଛନ୍ତି। ତେଣୁ ଏ ସମସ୍ତ ଋଷି ଋଣରୁ ଯେ ଆମର ଏକାଦଶୀ, ଅମାବାସ୍ୟା ରାତିରେ ଭୋଜନ କରିବେ ନାହିଁ, ଷଡ଼ ଜୟନ୍ତୀ ପାଳନ କରିବେ ଭଗବାନଙ୍କର, 6ଟି ଜନ୍ମ, 24 ଏକାଦଶୀ କରିବେ। ତେଣୁ 24 ସେ ଭଗବାନ କହୁଛନ୍ତି ମୋର ପ୍ରିୟ କିଏ ନା ମୁଁ 6 ଜଣଙ୍କୁ ନମସ୍କାର କରେ। କାହାକୁ ନା ବ୍ରହ୍ମହୋତ୍ରୀ, ଅଗ୍ନିହୋତ୍ରୀ ଚ ବେଦାନ୍ତିକ ଚ ପତିବ୍ରତ ନାରୀ। ମୁଁ ଗୋଟି ଗୋଟି କରି କହିଦେଉଛି। ଆଉ ଚନ୍ଦ୍ର ସହସ୍ରଦର୍ଶୀ ମାସୋପବାସୀ ଏତୈତି ଷଡ଼ୈତି ମମ ଅଗ୍ର ପୂଜନୀୟ। ସେ କହୁଛନ୍ତି, ଯୋଉ ପତିବ୍ରତ ନାରୀ ଭଗବାନଙ୍କୁ ଇହ ପରକାଳର ଦେବତା ସ୍ୱାମୀକି ମନେ କରି ପୂଜନ କରିକିରି ସ୍ୱାମୀକୁ ଭଗବାନ ଭାବିକି ମାନେ ପୂଜା କରେ, ସେ ଭବସାଗର ତରିଯାଏ, ମୁଁ ତାକୁ ନମସ୍କାର କରେ। ଆଉ କିଏ ନା ଅଗ୍ନିହୋତ୍ରୀ ବ୍ରାହ୍ମଣ, ଯିଏ ଅଗ୍ନିକି ଗୁରୁ କରିକି ସବୁଦିନ ହବନ କରନ୍ତି ବ୍ରାହ୍ମଣ ଦେବତା, ମୁଁ ତାଙ୍କୁ ରାତି ପାଇଲେ ନମସ୍କାର କରେ। ଆଉ କିଏ ନା ବେଦାନ୍ତିକ, ବେଦାନ୍ତ ଦର୍ଶନରେ ଯିଏ ନିପୁଣ। କାରଣ ଏ ଅଣୁ ପରମାଣୁ ଜଡ଼ ବୃକ୍ଷ ଧୂଳି ଗୋଡ଼ି ମାଟିକି ଯିଏ ବ୍ରହ୍ମ ବୋଲି ଭାବେ, ସେ ବେଦାନ୍ତ ଦର୍ଶନ, ବେଦାନ୍ତିକକୁ ମୁଁ ନମସ୍କାର କରେ। ଆଉ କିଏ ନା ଯିଏ ଦେହ ମନ ପ୍ରାଣ ସମର୍ପଣ କରି ଯୋଉ ବୈଷ୍ଣବ ସ୍ୱରୂପରେ, ନିଜେ ବୈଷ୍ଣବ ସ୍ୱରୂପରେ ବିଷ୍ଣୁ ପୂଜନ କରନ୍ତି, ମୁଁ ତାଙ୍କୁ ନମସ୍କାର କରେ। ଆଉ କିଏ ନା ଚନ୍ଦ୍ର ସହସ୍ରଦର୍ଶୀ, ଜୀବନ କାଳ ଭିତରେ ଯିଏ ପୂର୍ଣ୍ଣିମା ଚନ୍ଦ୍ର ସହସ୍ର ହଜାର ଚନ୍ଦ୍ର ଦର୍ଶନ କରିଛି, ମୁଁ ତାକୁ ନମସ୍କାର କରେ। ଆପଣ ହିସାବ କରନ୍ତୁ, ବର୍ଷକରେ କେତେଟା ଚନ୍ଦ୍ର ପୂର୍ଣ୍ଣମୀ? 12ଟା। ତେଣୁ ହଜାର ଚନ୍ଦ୍ର, ହଜାରକୁ 12 ହରିଲା ଆଜ୍ଞା 84 ପଡୁଛି। 84 ବର୍ଷ ସୁସ୍ଥ ଜୀବନ ଯାପନ ଯିଏ କଟେଇଛନ୍ତି, ଭଗବାନଙ୍କର ବିଷ୍ଣୁ ପୂଜନ କରିଛନ୍ତି, ବୈଷ୍ଣବ ପୂଜନ କରିଛନ୍ତି, ତାଙ୍କୁ ଆମେ ନମସ୍କାର କରନ୍ତି ଭଗବାନ। ତେଣୁ ସିଏ ଜଣେ। ଆଉ କିଏ ନା ମାସ ଉପବାସୀ, ଯିଏ ବର୍ଷକରେ ମାସେ ଉପବାସ କରେ। ତମେ କହିବ, ଆମେ ତ 3 ଦିନ ଖାଇଲେ ଆମ ମୁଣ୍ଡ ବୁଲେଇ ହେଇଯାଉଛି, ମାସେ କଣ କରିବୁ? ମାସେ କେମିତି କୁହାଯାଇଛି ନା ଭଗବାନଙ୍କର ଷଡ଼ ଜୟନ୍ତୀ, ରାମନବମୀ, କୃଷ୍ଣ ଜନ୍ମ, ଭଗବତ ଜନ୍ମ, ନୃସିଂହ ଜନ୍ମ, ଆଉ ଆମର ମହାଅଷ୍ଟମୀ, ବାକି ଶିବଙ୍କର ଗୋଟେ ଦିନ ଜାଗର ହେଲା। ଏ 6 ଦିନ ଷଡ଼ ଜୟନ୍ତୀ ଭଗବାନଙ୍କର। ଆଉ କିଏ ନା 24 ଏକାଦଶୀ, ଯିଏ 12 କୃଷ୍ଣ ପକ୍ଷ 12 ଏବଂ ଶୁକ୍ଳ ପକ୍ଷ ଉଭୟ ପକ୍ଷରେ 24 ଏକାଦଶୀ, ଯେଉଁମାନେ ବିଷ୍ଣୁ ହରିବାସରେ ରହନ୍ତି, ଶାକ ମାନେ ଶାକ ତଣ୍ଡୁଳ ଭୋଜନ କରିକି, ଶାକ ଫଳମୂଳ ଭୋଜନ କରିକି ବିଷ୍ଣୁ ହରିବାସରେ ରହନ୍ତି, ଚିନ୍ତନ କରିକି ରହନ୍ତି। ଖାଦ୍ୟଟା ବଡ଼ କଥା ନୁହଁ, ଏବଂ ସାତ୍ବିକ ଭୋଜନ କରନ୍ତି, କିନ୍ତୁ ହରିବାସରେ ରହିବାକୁ ପଡ଼ିବ। ପୂର୍ବ ଦିନ ବ୍ରାହ୍ମଣ ବୈଷ୍ଣବକୁ ପୂଜନ କରିବେ ଏବଂ ଅରୁଆ ସାରିବେ, ତାଙ୍କୁ ଦାନ ଦକ୍ଷିଣା ନେବେ। ଏକାଦଶୀ ଦିନ ଭଗବାନଙ୍କ ସ୍ମରଣରେ ରହିବେ। ଦ୍ୱାଦଶୀ ଦିନ ପୁଣି ଗୁରୁ ବ୍ରାହ୍ମଣଙ୍କୁ ଭୋଜନ ଦେଇ ପୁଣି ଦାନ ଦକ୍ଷିଣା ଦେଇ ରହିଲେ ପୁଣ୍ୟ ଫଳ ମିଳେ। ପ୍ରତ୍ୟେକ ଏକାଦଶୀରେ ଗୋଟେ ଗୋଟେ ମହାତ୍ମ୍ୟ ଅଛି। ତେଣୁ 24 ଏକାଦଶୀ ଷଡ଼ ଜୟନ୍ତୀ ଯୋଉ ଘରେ ପାଳନ କରାଯାଏ, ସେ ଘରେ ଭଗବାନ ବିରାଜମାନ କରନ୍ତି। ତେଣୁ ଏ ହେଉଛି ଗୃହସ୍ଥର ଧର୍ମ। ସେଇଥି ଯୋଗୁଁ ଗୃହସ୍ଥ ସର୍ବଧର୍ମ ରକ୍ଷା, ବ୍ରାହ୍ମଣ ସେବା ଗୁରୁ ଦୀକ୍ଷା, ଗୃହସ୍ଥ ସାଙ୍ଗରେ ସରି ନୁହେଁ। ଗୃହ କରିବ ଗୃହୀ ମେଳେ, ନ ପଶି ରହିବ ନିରୋଳେ। ଗୃହସ୍ଥକୁ ମେଳ କାହିଁ? ସେ ତ ଏଇ କର୍ମରେ ରହିଲା, ସେ ଋଣ ସୁଝି ସୁଝି ଗଲା। ପିତୃ ଋଣ, ମାତୃ ଋଣ, ଗୋ ଋଣ, ଭୂ ଋଣ, ବ୍ରହ୍ମ ଋଣ, ଋଷି ଋଣ, ଏ ସର୍ବ ଋଣରୁ ମୁକ୍ତି ହେଇଯିବ। ଆନନ୍ଦ ଭଗବାନ କି। ଏଇଭଳି ଭାବରେ ଯିଏ ଭଗବାନଙ୍କର କର୍ମ ଯୋଉ ଘର ଭିତରେ ନଥାଏ, ଯୋଉ ଘରେ ବୈଷ୍ଣବ ପୂଜା ନାହିଁ, ଯୋଉ ଘରେ ଭାଗବତ ଗୀତା ଅଧ୍ୟୟନ ନାହିଁ, ସେ ଘର ଯମପୁର ସାଙ୍ଗେ ସମାନ। ଯୋଉ ଘରେ ଗୁରୁ କରିକି ଗୁରୁ ଆଶ୍ରିତ ହେଇକରି ଗୀତା ଭାଗବତ ଅଧ୍ୟୟନ କରାଯାଏ, ସେ ଗୁରୁ ହେଉଛନ୍ତି ମନ୍ଦିର, ସେଠି ସକଳ ଦେବତା ମାନେ ବାସ କରନ୍ତି। ଏ କଥା ନିଶ୍ଚିତ ଭାବରେ ଏ ଚଞ୍ଚଳା ମାତ୍ର ଜାଣିଥିଲେ। ତେଣୁ ସେ ଗୁରୁ ବୈଷ୍ଣବକୁ ସେବା କରୁଥିଲେ, ତାଙ୍କ ହୃଦୟରେ ଥିଲା। ଆଜି ସେ ଆମ ବାଇଶ ରୂପରେ ରହିକରି ଏ ସତ୍ସଙ୍ଗ ଶ୍ରବଣ କରୁଛନ୍ତି। କିନ୍ତୁ ଆମେ କଣ କଲେ? ଆମେ ଜନ୍ମ ହେଲେ, ବଡ଼ଟିଏ ହେଲେ, ବାସା ହେଲେ, ଘର ସଂସାର ହେଲେ କଲେ, ବୁଢ଼ା ବୁଢ଼ୀ ହେଇକି ରୋଗଗ୍ରସ୍ତ ହେଇକି ମରିଗଲେ। ଆଉ ବେଳ କାହିଁ ଆମକୁ? ପୁଅ କହୁଛି ଚାକିରି କରିଛି, ମୋର ବେଳ ନାହିଁ ବାପା ମାଙ୍କ ସେବା କରିବାକୁ। ହେଲା, ବାପା ମା କହୁଛନ୍ତି ମୋର ବେଳ ନାହିଁ ଠାକୁର କର୍ମ କରିବା ପାଇଁ, ବେଳ ନାହିଁ, ଭଗବାନଙ୍କର କର୍ମ କେମିତି ହବ? କରୁଣା କରୁଣାରେ ପରିଣତ ହେଲା, କରୁଣା କରୁଣାରେ ପରିଣତ ହେଇଗଲା। ସମସ୍ତେ କହିଲେ କେହି କୁଆଡ଼େ ବାହାରକୁ ଯିବେନି। ବାପା ପାଖକୁ ପୁଅ ପଳେଇ ଆଇଲା, ସ୍ତ୍ରୀ ପାଖକୁ ସ୍ୱାମୀ ପଳେଇ ଆଇଲା। ଯିଏ ଜଣେ ଅଲଗା ଚାକିରି ବାକିରି କରିଥିଲେ, ସମସ୍ତେ ଏକାଠି ରହିଲେ, ସମସ୍ତେ ସେବା କଲେ। ଯଦି ତମେ ଏକାଠି ରହିକି ପରସ୍ପର ସେବା ନ କରିବ, ମୋର କରୁଣା ହବ ନାହିଁ, ତମକୁ କରୁଣା ଗ୍ରାସ କରିବ। ଆନନ୍ଦ ଭଗବାନ କି। ଏ କରୁଣା କିଛି ବ୍ୟାଧି ନୁହଁ, ଏ ଭଗବାନଙ୍କର ମାୟା। ତେଣୁ ଯେତେବେଳେ ଏ ପରିବାର ଭିତରେ ରହିକରି ସେ କହୁଛନ୍ତି, ଏ ସଂସାରରେ ଯାହା ତୁ ଦେଖୁଛୁ ବାପା ତୁ ନୟନେ, ଯାହା ତୁ ଶୁଣୁ ବେନି କର୍ଣ୍ଣେ, ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ରଖି। ମୁଁ ତତେ କହୁଅଛି ଯେତେ, ଏ ସତ୍ୟ ମାତ୍ର ଏତେ। ହେ ଉଦ୍ଧବ, ମୁଁ ତତେ ଯୋଉ ମାର୍ଗ ଦଉଛି ସେଇ ମାର୍ଗରେ ଚାଲ। ତୁ ଆଖିରେ ଯାହା ଦେଖୁଛୁ ଏସବୁ ମାୟା। ତେଣୁ ଭଗବାନ କହିଲେ କଣ? ଉଲ୍ଟା ନାମ, ସନ୍ତ ତୁଳସୀ କହିଲେ, ଉଲ୍ଟା ନାମ ଯୋ ଜପ ଜାନା, ବାଲ୍ମୀକି ଭଏ ବ୍ରହ୍ମ ସମାନା।
ମରା ମରା କହିଲେ ରାମ ରାମ ହବ। ଏ ସଂସାର ଭିତରେ ଯେତେବେଳେ ଭଗବାନଙ୍କର ଲୀଳା ମୂର୍ତ୍ତି ସ୍ଥାପନ କରି, ପୂଜନ କରି, ସୁନ୍ଦର ଶରୀର ଏ ମନ୍ଦିରକୁ ସଜେଇକିରି ପରିବାରକୁ ଭଗବାନଙ୍କୁ ପୂଜନ କରିବେ, ଦେଖିବେ ସେ ଘରେ ଆନନ୍ଦ ହବ, ସେ ଘରେ ଭଗବାନ ଆସିକି ପହଞ୍ଚିଯିବେ, ସମସ୍ତଙ୍କର ଶାନ୍ତି ହବ। ଆନନ୍ଦ ଭଗବାନ। ତେଣୁ ଏ ସକାଳ ହଉଛି ଆଜ୍ଞା, ସକାଳୁ ଉଠିଲେ, ଗାଧୁଆ ପାଧୁଆ କଲେ, ସନ୍ଧ୍ୟା ହେଇଗଲା, ସଞ୍ଜ ଲାଗିଲା, ବତି ଲଗେଇଲା ଆଜ୍ଞା, ରାତି ପୁଣି ହେଲା, ପୁଣି ସକାଳ ହଉଛି ଆଜ୍ଞା। ଆମେ ଭଗବାନଙ୍କର ନାମକୁ ଆମେ ଅର୍ଜନ କରିବାକୁ ସମୟ ନାହିଁ। ରେ ବାୟା ମନ, ରେ ପାଗଳା ମନ, ଟିକେ।